ଆରେ ସ୍ୱାଗତମ, ସ୍ୱାଗତମ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ସ୍ୱାଗତମ, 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 ସ୍ୱାଗତମ।
ଦେଖନ୍ତୁ, ଆଜି ପୁରପଲ୍ଲୀ ସବୁଠୁ ଖୁସିର ବାତାବରଣ ଅଛି। ଓଡ଼ିଶାର ଜନଜାତିର ଜଣେ ଆଦିବାସୀ ମହିଳାଙ୍କୁ ଯେଉଁଭଳିଆ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ମାନିତ କରିଛନ୍ତି, ଓଡ଼ିଶାକୁ ସମ୍ମାନିତ କରିଛନ୍ତି, ଆଜି ଆଉ ଶବ୍ଦ ନାହିଁ ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ।
ଏନଡିଏ ପ୍ରାର୍ଥୀ କରେଇଲେ। କେବଳ ପ୍ରାର୍ଥୀ କରେଇଲେନି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ଭୋଟରେ ବିଜୟୀ ମଧ୍ୟ କରାଇଲେ। ଆମେ ଦ୍ରୌପଦୀ ଅପାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ଯେଉଁଭଳିଆ ଭାବରେ ପୂର୍ବରୁ ସେ ବିଧାୟିକା, ବିଧାୟିକାରୁ ରାଜ୍ୟପାଳ, 5 ବର୍ଷ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ସମୟରେ ନିଜର ଦକ୍ଷତା ଦେଖେଇଛନ୍ତି। ଆଶା କି 5 ବର୍ଷ ଦେଶକୁ ଗୋଟେ ନୂଆ ଦିଗରେ ନେଇଯିବା ପାଇଁ ମୋଦିଜୀଙ୍କ ସହିତ ଦ୍ରୌପଦୀ ମୁର୍ମୁ ମଧ୍ୟ ସହାୟକ ହେବେ। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ ଓଡ଼ିଶାବାସୀଙ୍କ ତରଫରୁ କି ମୋଦିଜୀ ଆଜି ସମଗ୍ର ଓଡ଼ିଶାବାସୀଙ୍କ ହୃଦୟକୁ ଜିଣି ପାରିଛନ୍ତି।
ଆଚ୍ଛା, ଏହା ପୂର୍ବ ଭାରତର ସୂର୍ଯ୍ୟୋଦୟ ଯୋଉ କୁହାଯାଇଥିଲା, ଏଇଟା ସେଇ ସୂର୍ଯ୍ୟ ଉଦୟ କି?
ନିଶ୍ଚିତ ଭାବରେ। ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ସେଇ ଦିନଠୁ ହିଁ କହିଥିଲେ କି ଦେଶର ପୂର୍ବୋଦୟ ହେଲେ ହିଁ ଦେଶର ଉଦୟ ହେବ। ଆଉ ଦେଖନ୍ତୁ, ଆଜି ପୂର୍ବ ଭାରତର ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ କରିଛନ୍ତି, ମହାମହିମ ରାଷ୍ଟ୍ରପତି କରିଛନ୍ତି। ଆମେ ସବୁବେଳେ, ମୁଁ କହିଲି ପା, ଶବ୍ଦ ମିଳୁନାହିଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବା ପାଇଁ।